ଗଗନୟାନ ମିଶନର ପ୍ରଥମ ପରୀକ୍ଷଣ ସଫଳ। ତ୍ରୁଟି ସୁଧାରିବା ପରେ ପୁଣି ଥରେ ପ୍ରଥମ ଟେଷ୍ଟ ଭେହିକିଲ୍ ଟିଭି ଡି ୱାନ୍ର ଉତ୍କ୍ଷେପଣ କରାଯାଇଛି। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକିଲ୍ ଉତ୍କ୍ଷେପଣ କରାଯାଇଛି। ଦୁଇ ଦୁଇ ଥର ସମୟ ପରିବର୍ତ୍ତନ ପରେ ସକାଳ 10ଟାରେ ସଫଳ ଉତ୍କ୍ଷେପଣ ହୋଇଥିଲା। ଆଜି ସକାଳ 8ଟା 45 ବେଳେ ଲଞ୍ଚିଂର ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଥିଲା ମିଶନ ଗଗନୟାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଉତ୍କ୍ଷେପଣର ମାତ୍ର 5 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖିଥିଲା ଇସ୍ରୋ। ଗଗନୟାନର ଟେଷ୍ଟ ଭେହିକିଲ୍ ଟିଭି ଡି ୱାନ୍ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 8ଟା ବେଳେ ଉତ୍କ୍ଷେପଣ ହେବାକୁ ଥିଲା। ଖରାପ ପାଗ ଯୋଗୁଁ ଏହା ପ୍ରଥମେ 8ଟା 30 ଏବଂ ପରେ 8ଟା 45କୁ ଘୁଞ୍ଚିଥିଲା। ମିଶନର ସଫଳତା ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ।
I'm very happy to announce the successful accomplishment of the TV-D1 mission for the Gaganyaan program through a test vehicle demonstration in which the vehicle has gone up to a Mach number, which is the speed of sound slightly above that, and initiated an abort condition for the crew escape system to function. The crew escape system took the crew module away from the vehicle, and subsequent operations of the crew module separation from the crew escape system, all the parachutes opening and touched down on in the sea at the required velocity has been very well accomplished, and we have got confirmation of the data of all of this. And we will be further doing the approach recovery operations of the crew module to be collected from the sea, brought to the port by the ships. That activity will continue to happen.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଳମ୍ବ ହେଉ ପଛେ ବର୍ତ୍ତମାନ ସମୟରେ ପ୍ରଥମ ପରୀକ୍ଷଣ କୁହାଯାଇପାରେ ଗଗନୟାନ ମିଶନର ଟିଭି ଡି ୱାନ୍ ମିଶନ ସଫଳ ହୋଇଛି, ଆପଣ ଖୁସି ତ ଥିବେ ନିହାତି?
ନିଶ୍ଚିତ ଭାବରେ ଗଗନୟାନ ର ଯୋଉ ପରୀକ୍ଷଣ ଏଇଟା ଯାହା କହିଲେ ବିଳମ୍ବ ହେଲେ ମଧ୍ୟ ସଫଳତାର ସହିତ ହେଇସାରିଛି। ଆଉ ଏଇଟା ଯୋଉ ଆବର୍ଟ କରାଯାଇଥିଲା, ମାନେ ଅଟକେଇ ଦିଆଯାଇଥିଲା 2 ଘଣ୍ଟା ପାଇଁ, ସେଇଟା ବିଭିନ୍ନ କାରଣ ରହିଥିଲା। ଗୋଟେ ହଉଛି ଆମର ପାଗକୁ ନେଇ, ତାପରେ ଆମର ଯୋଉ ରହିଥିଲା କିଛି ମାନେ ଲାଷ୍ଟ ମିନିଟରେ ତ୍ରୁଟି ଦେଖାଯାଇଥିଲା, ଯାହାକୁ 5 ସେକେଣ୍ଡ ରଖାଯାଇଥିଲା। କିନ୍ତୁ ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ନିଶ୍ଚିନ୍ତ ଆମେ ସମସ୍ତେ ଖୁସି ଏବଂ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଏଇଟା ଗୋଟେ ପ୍ରଥମ ପାହାଚ ଆମେ ଚଢିଲେ। ଏଇଭଳି ଆହୁରି ବହୁତ ପାହାଚ ଆମକୁ ଚଢିଲା ପରେ ଗଗନୟାନକୁ ଆମେ ଛାଡିବା ମନୁଷ୍ୟକୁ। ଅତି କମରେ ଆଉ 5ରୁ 6ଟି ପରୀକ୍ଷଣ କରାଯିବ ଏଇ 2 ବର୍ଷ ଭିତରେ, ତାପରେ ମନୁଷ୍ୟ ଯିବ ମହାକାଶକୁ ଗଗନୟାନ ସାହାଯ୍ୟରେ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ବିଳମ୍ବ ହଉ ପଛେ slow and steady wins the race, ଧୀରେ ଧୀରେ ଇଏ ଓଭର କନଫିଡେନ୍ସ ହେଲା ମାନେ ଇଏ କୌଣସି ନା କୌଣସି ସମସ୍ୟା ହେଇପାରେ, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରିକି କୌଣସି ସମସ୍ୟା ଯାହା ରହିଛି ତାକୁ ସୁଧାରିବାକୁ ପ୍ରୟାସ କରାଯାଇଥିଲା ଏବଂ ବିଳମ୍ବ ହଉ ପଛେ କିଭଳି ଭାବରେ ସଫଳ ହେବ ମିଶନ ତାକୁ ବଡ଼ ଲକ୍ଷ୍ୟ ରଖାଯାଇଥିଲା, ଆଉ ସେଇଟା ହିଁ ହେଇଛି। ବର୍ତ୍ତମାନ ସମୟରେ ଗୋଟେ ଗୋଟେ ଷ୍ଟେପ୍ ଯାଇକି ହିଁ ଆମେ ସଫଳତାର ପାହାଚରେ, ଶେଷ ପାହାଚରେ ପହଞ୍ଚି ପାରିବା। ଇଏ ବର୍ତ୍ତମାନ ସମୟରେ କୁହାଯାଇପାରେ କି ଫ୍ୟାକ୍ଟର ବା ଇଏ ହେଉଛି ମନ୍ତ୍ର?
ନିଶ୍ଚିନ୍ତ ଭାବରେ, କାହିଁକି ନା ଏଇଟା ଗୋଟେ ନୂଆ ଜିନିଷ ଆମେ କରିବାକୁ ଯାଉଛେ, ଯୋଉଟା କି କେବେ ଆଗରୁ ଆମେ କରିନେ ଭାରତ ବର୍ଷରେ। ତ ସେଥିପାଇଁକା ଯାହା କରିବା ଆମେ ସଠିକ ଭାବରେ କରିବା ଦରକାର। ମାନେ ସେଠି 1% ବି ଭୁଲ ହେଇଗଲେ ଅମୂଲ୍ୟ ଜୀବନ ଚାଲିଯିବ। ଆମର ମହାକାଶକୁ ବୈଜ୍ଞାନିକ ମାନେ ଯାଇଥିବେ ବା ମହାକାଶଚାରୀ ଯାଇଥିବେ। ତେଣୁ ସେଗୁଡିକ ସମ୍ପୂର୍ଣ୍ଣ ଭାବରେ ଆମେ ସଠିକ ଭାବରେ ପରୀକ୍ଷଣ କରିବା। ପରୀକ୍ଷଣ କଲା ପରେ ଯାଇକିରି ଆମେ ତାକୁ ଆଗକୁ ବଢେଇବା। ତେଣୁ ନିଶ୍ଚିତ ଭାବରେ ଏଇଟା ଯେତେ ଡେରି ହେଲେ ବି କିଛି ଅସୁବିଧା ନାହିଁ, ବିଳମ୍ବ ହଉ ପଛେ, କିନ୍ତୁ ଆମେ ସଠିକ ଭାବରେ କରିବା ଦରକାର, 100% ସଫଳ ହବା ଦରକାର। ତେଣୁ ସେଇ ପ୍ରୋସେସଟି ଆମର ଇସ୍ରୋ ଆଧାର କରି ଆଗକୁ ବଢୁଛି ଏବଂ ଧୀରେ ଧୀରେ ଆଗକୁ ବଢୁଛି ଏବଂ ସେ ନିଶ୍ଚିତ ଭାବରେ ଆମେ ଯାହା ଲକ୍ଷ୍ୟ ରହିଛି 2025 ବେଳକୁ ଆମେ ମହାକାଶକୁ ମନୁଷ୍ୟ ପଠାଇବା ପାଇଁ ସଫଳତା ହାସଲ କରିପାରିବା।
ଡକ୍ଟର ପଟ୍ଟନାୟକ, କ୍ଷମତା ରହିଛି ଏବଂ ଅଭିଜ୍ଞତା ମଧ୍ୟ ତା ସହିତ ରହିଛି, ଆହୁରି ଲମ୍ବା ରାସ୍ତା ପଡ଼ିଛି, ତ ପ୍ରଥମ ପରୀକ୍ଷଣ ଆରମ୍ଭ ମାତ୍ର, ଆହୁରି ଏଭଳି ରାସ୍ତା ମଧ୍ୟ ପଡ଼ିଛି। ତେଣୁ ଧୀରେ ସୁସ୍ଥେ କାମ କଲେ ନିହାତି ଭାବରେ ଗୋଟେ ପରେ ଗୋଟେ ସିଡ଼ି ଆମେ ପହଞ୍ଚି ପାରିବା, ଶେଷ ସିଡ଼ିରେ ଆମେ ପହଞ୍ଚି ପାରିବା। ତେଣୁ ପ୍ରତ୍ୟେକଟି ପରୀକ୍ଷଣକୁ ତନ ତନ କରି ସଠିକ ଭାବରେ ଦେଖି ତାପରେ ସେଇ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବା ସଠିକ ହେବ। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଆମେ ଆମର ଯାହା ଅଭିଜ୍ଞତା ରହିଛି, ତାହା ଆମର ଚନ୍ଦ୍ରଯାନରୁ ଆସିଛି, ଚନ୍ଦ୍ରଯାନ ମିଶନରୁ ଆସିଛି, ମଙ୍ଗଳୟାନ ମିଶନରୁ ଆସିଛି। ଏଇ ସବୁ ମିଶନକୁ ଆଖିରେ ରଖି, ତା ଛଡା ଅନ୍ୟ ଦେଶମାନେ ଯୋଉ ଆଗରୁ ଯାଇଥିଲେ, ସେମାନେ ବହୁତ ପୂର୍ବରୁ ଯାଇଥିଲେ ମହାକାଶକୁ, ତ ସେମାନଙ୍କର ଯୋଉ ସଫଳତା, ସେମାନେ କିପରି ଯାଇଥିଲେ, ସବୁ ଜିନିଷକୁ ନେଇ ଆମେ ଆମର ନିଜସ୍ୱ ପ୍ରକ୍ରିୟା ଆରମ୍ଭ କରିଛେ, ନିଜସ୍ୱ ଟେକ୍ନୋଲୋଜି ଲଗେଇଛେ। ସେଇଟା ହଉଛି ସବୁଠୁ ବଡ କଥା। ଆମେ କୌଣସି ଦେଶ ଉପରେ ନିର୍ଭରଶୀଳ ନୁହେଁ, ସମ୍ପୂର୍ଣ୍ଣ ରୂପେ ଆମେ ଆମର ଟେକ୍ନୋଲୋଜି ଲଗେଇ ଆଗକୁ ବଢୁଛେ। ତେଣୁ ସେଥିପାଇଁକା ଆମକୁ ଟିକେ ସାବଧାନତା ଅଧିକ ଅବଲମ୍ବନ କରିବାକୁ ପଡୁଛି। ଆମେ ଯଦି
ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ ଏବଂ ଧୈର୍ଯ୍ୟର ସହିତ ଇଏ କାର୍ଯ୍ୟ କରାଯିବା ଉଚିତ। ତେଣୁ ବର୍ତ୍ତମାନ ସମୟରେ ସଫଳ ହୋଇଛି ଇଏ ମିଶନ, ସବୁଠି ଖୁସି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।